ଆସେ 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 ଶୀଘ୍ର ଆ ଆ। ପଣସ ଗୋଟେ ନେଇଯିବା ଆଉ କୁରକୁରି ଟିକେ ତିଆରିବା, କେମିତି ହବ ଦେଖିବା। ହେଲା, ଆସେ ଶୀଘ୍ର, ଧାଇଁଆ ଧାଇଁଆ।
ଧାଇଁଆ ବଗେନେ ପବନ ହଉଛି।
ନାଇଁ, ଧୀରେ ଆ, ଧୀରେ ଆ।
ଆ ଧୀରେ ଆ। ନାଇଁ, ଧୀରେ ସେ କସରୁ ନାଇଁ ବୋଲେ ଏମିତି ଆଇବୁ।
ଆଜି ପାଠ ପଢିଲୁ କି ନାଇଁ? ତୁଇ ଜଣେ ନାଉଛୁ ତ, ଆରୁ କିଆଡ଼େ କିଆଡ଼େ ଗଲେ ପିଲାମାନେ?
ଆଜି ପିଲା ଆଇନଥିଲେ ଗା ପିଲାମାନେ।
ହଁ, ପିଲାମାନେ କିଆଡ଼େ କିଆଡ଼େ ଗଲେ? ତୁଇ ଜଣେ ନାଉଛୁ ତ।
ତୋତା ସବୁ ବାଙ୍ଗଲା ନ।
ହଁ ହଁ ହଁ, ହଉ ହଉ।
Good bye, good bye ବରୁ।
ହଁ, ଆଜି ଭାଇ ବର୍ଷା ଝିପିରି ଝିପିରି ଚାଲି ରହୁଛି, ଟୋଟାଲି ବନ୍ଦ ହଉନାହିଁ। କେଟା କେଟା
ଏଇଠି 5 ଟଙ୍କିଆ ପକେଟ।
ହବ ହବ।
ତୋରିଆ ହଁ ହବ ବାଣୀ ମୁଁ ଜଣେ ନିକଟ ଆଣିପାରିବି।
ସେଟା ଗୋଟେ ଆଣିବାର ନାହିଁ ତୁଇ।
କେମିତି
ହୁଁ, ପାରବୁ ପାରବୁ, ଆଣେ। କେଟା ହୁଆ କେଟା।
ଆଜି ଭାଇ ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ମୁଁ କ'ଣ କରିବି?
କାଇଁ ମାନେ କିଆଡ଼େ?
ଆମେ ଦୁଇ ଜଣ ମିଶିକି ପଣସ ହୁଙ୍ଗିବୁ ଭାଇ।
ହେଟା।
ପଣସ ହୁଙ୍ଗି ସାରିଲୁ ଭାଇ, ଏବେ ଘରକୁ ଯାଉଛୁ, ଆଇଟମ୍ ତିଆରିବୁ। ଆଇଟମ୍ଟି ଠିକ୍ ହେଉଛି ନା ଭୁଲ ହେଉଛି ତାପରେ ଦେଖିବା ଭାଇ।
ହଉ, ହଣାହଣି ଆରମ୍ଭ କରେ। ହାନେ ଫାଟିଥିଲା ଫାଟିଥିଲା, ଫାଲଟା ଜାଗାରେ ହାଣିଦେ।
ସେବେ ତ ହାଣୁଛି। ହେଇଗଲା।
ବ୍ୟସ୍ତରେ କ'ଣ ହାଣୁଛୁ? କ'ଣ ହେଲା?
ଉପୁଡ଼ିଗଲା।
ମୁଁ ଭାଇ ଛୋଟା କେପା ଆକାରରେ ଅଛି, ବଡ଼େନ୍ଦ୍ରଙ୍କୁ କ'ଣ ହେଲ୍ପ କରିବି ଜାଣିପାରୁନାହିଁ। ମୁଁ କେବଳ ଭାଇ ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ିଂ ଚଲେଇଥିବି। ବଡ଼େନ୍ଦ୍ର ହଣାହଣି କଟାକଟି କରୁ ଭାଇ, ମୁଁ କେବଳ ଭିଡ଼ିଓ ରେକର୍ଡ଼ିଂ ଚଲେଇଥିବି। ଆମ ପାଖରେ ଭାଇ ଷ୍ଟାଣ୍ଡ ନାହିଁ, ତେଣୁକରି ମୁଁ ଭିଡ଼ିଓ ରେକର୍ଡ଼ିଂ ଚଲେଇ ଦେଇଛି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି ଭାଇ, ମୁଁ ଆଉ କ'ଣ ହେଲ୍ପ କରିବି ଏହି ବଡ଼େନ୍ଦ୍ରଙ୍କୁ? ଯାହା ହଉ, ବଡ଼େନ୍ଦ୍ର ଦୁଇ ଫାଳ କରିଦେଲେ ଭାଇ।
ଏନୁଠୁ ଅଧା ନ କରିବୁ ହେଲା, ଏନୁଠୁ। ହଁ, ଭଲ ହବ କି ନାହିଁ କେ ଜାଣେ କେମିତି ହବ।
ଏଟା ଗୋଟିଏ।
କୁରକୁରି ଯଦି ଭଲ ହବ ନାହିଁ, ବେଶୀ କରିକିରି ଲାଭ କ'ଣ?
ଚୁରି ଟିକେ ନେଇଦେବି ଚୁରି ସନ୍ତରାମ, ଚୁରି ଟିକେ ପାଣିରେ ଅଛି ନେଇ ମମି ନେଇଯିବି। ହାଏ।
ଏଇଟା ନ କରବା।
ଶିଖିବୁ ତାପରେ କରିବୁ ବୋଲା।
ଆଜି ଭାଇ ପଣସ ଚିପ୍ସ କରାହବ। ଯଦି ଭାଇ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ଏମିତି କରା ହବ, ତାପରେ କଟା ହବ କହୁଛି।
ତୁ ଶୀଘ୍ର ଶୀଘ୍ର କାଟୁନୁ, କାଟି ସାରିଲେ ସିନା ହବ, ପରେ ଚିପ୍ସ କରାହବ। ଆମର ଚିପ୍ସ ଖାଇବାକୁ ବହୁତ ଇଚ୍ଛା, ତେଣୁ ମୁଁ କହୁଛି ତୁ ଶୀଘ୍ର ଶୀଘ୍ର କାଟିଦେ।
ତୁ ହେଲ୍ପ କରୁନୁ ବୋଲିକି ହସି ଦେଉଛି ଭାଇ ବଡ଼େନ୍ଦ୍ର।
ଫୁଲବାଣୀରେ
ମା କୁରକୁରି ଛାଣୁ ତ ଆରୁ ବିକି ଯିବା କଡ଼ାର।
ନ ବିକିଲେ ସେନା କହୁଛୁ ସେ ବେକାର।
ହଁ,
ବିକି ଯାଉଛି, ବେକାର କଥା କାଇଁ କହୁଛୁ?
କ'ଣ ବେକାର କଥା?
ନ ବିକି ଯାଇକିନା।
ଆରେ ଯଦି ଭଲ ହବ ବୋଲେ ବିକିଯିବୁ ନା।
ନାଇଁ କି ଭାଇ, ଚିପ୍ସଟି ଯଦି ଭଲ ହେବ ତାହେଲେ ବିକିଗଲେ କ'ଣ ଅସୁବିଧା ଅଛି?
ଏତେ ବଡ଼ କରିବ
ପଇସା ତ ମିଳିବ। ପଇସା ପତ୍ର ମିଳୁନି, ସେଇଥିପାଇଁ ଚିପ୍ସ କଲେ ଆମେ ଯଦି ଭଲ ହେବ ତାହେଲେ ଆମେ ବିକିଯିବୁ ବୋଲି କଥା ହେଉଛୁ ମୋ ପୁଅ ସହିତ।
କଟିଲା।
ଆର ଥରେ ଥରେ କାଟେ ଏମିତି କରି ଏଟା।
ନଦୀରେ
ହୁଁ ହୁଁ।
ପଣସ ଖୋସାକୁ ଭାଇ କାଟିବାକୁ ପଡ଼ିବ, କାହିଁକିନା ନ କାଟିଲେ ଠିକ୍ସେ ସିଝିବ ନାହିଁ। ତେଣୁକରି ଏଇଟାକୁ କାଟିବାକୁ ପଡ଼ିବ ଭାଇ। ଏମିତି କଟାଯାଉଛି ଭାଇ, ଦେଖନ୍ତୁ ଆପଣମାନେ। ମୁଁ ଭାଇ ପଣସ ବୁତାକୁ ମଧ୍ୟ ଚିପ୍ସ କରିବା ବୋଲିକି କହିଦେଉଛି ବଡ଼େନ୍ଦ୍ରକୁ। ବଡ଼େନ୍ଦ୍ର କିନ୍ତୁ ନାଇଁ, ଭଲ ହେବ ନାହିଁ, ଝାଡ଼ା ହେବା ସେମିତି କହୁଛି ଭାଇ। ବଡ଼େନ୍ଦ୍ରର କଥାକୁ ମଧ୍ୟ ମାନିବାକୁ ପଡ଼ିବ, କାହିଁକିନା ଆମେ ଯଦି ଝାଡ଼ା ହେବୁ ତାହେଲେ କ'ଣ ହେବ ଆମେ ଜାଣିପାରୁନାହିଁ ଭାଇ। ସେଟା ଠିକ୍ ହେବ ନା ଭୁଲ ହେବ ଆମେ ଜାଣିପାରୁନାହିଁ। ମୁଁ କିନ୍ତୁ ଭାବୁଛି ଭାଇ, ଝାଡ଼ା ତ ହେବୁ ନାହିଁ ଆମେ, କାହିଁକିନା ଖୋସା ଖୋସା ଖାଇଦେଉଛୁ, କିନ୍ତୁ ଖୋସା ସରିଗଲେ ପୁଣି ପରେ ବୁତାକୁ ମଧ୍ୟ ଖାଇବାକୁ ପଡ଼ୁଛି ଭାଇ। ସେତେବେଳେ କାହିଁକି ଆମେ ଝାଡ଼ା ହେଉନାହିଁ ତ? ଏଇଟା କହିଦେଉଛି ମୁଁ ବଡ଼େନ୍ଦ୍ରକୁ। ହେଲେ ବି ବଡ଼େନ୍ଦ୍ରର କଥାକୁ ଟିକେ ମାନିବାକୁ ପଡ଼ିବ ଭାଇ।
ଲୁଣ ଟିକେ ମିଶେଇବା। ବେଶୀ ଏତିକି ନ ମିଶେଇବି, ବେଶୀ ହେଇଯିବ।
କଟାକୁଟି ସରିଲା ଭାଇ, ଏବେ ଆମେ ଛାଣିଯିବା।
ହେଲା,
ତେଲ ଆଣେ ଆଣେ, ପକା ପକା। ସବୁ ପକା ନାହିଁ, ଟିକେ ରଖିଥିବୁ ହେଲା, ନହେଲେ କାମ ହେବ ନାହିଁ, କାହିଁକିନା ତେଲ ମିଳୁନାହିଁ। ତୁ ତେଲକୁ ଟିକେ ରଖିଥା, ନହେଲେ ହେବ ନାହିଁ।
ସବୁ ତରେକା ଢାଳି ଦଉଛି, ଦେଖନ୍ତୁ କେମିତି ହବ ଦେଖାଯିବ।
ସବୁଆଡ଼େ ଇଏ କରେ, କେମିତି ତେଲ ଲାଗିବ ସେମିତି, ନହେଲେ ଆଚ୍ଛା କରିବ।
ଦୁଇଥର କରିଥିଲେ ଗୁଣ୍ଡ ଏକ ଥର କରିତେ ପ୍ରଚାର କରୁନ ତାଇତେ, ଦୁଇଥର କରିତେ ପ୍ରଚାର କରୁନ ତାଇତେ।
ହୁଁ। ଆରେ କଣ
ଦେଖେ ଦେଖେ, ଗୁଣ୍ଡ ହଉଛି, ସେ କଥା କହୁଛି, ଲାଗି ଯାଉଛି ପଣସ।
କଣ ଗୁଣ୍ଡ ହଉଛି? ଲାଗିବ ନାହିଁ।
ଏପଟେ ବସା ହେଇଥିଲା ଭାଇ, ଏବେ ସେପଟକୁ କରିଦେଲି, କାହିଁକିନା ବଡ଼େନ୍ଦ୍ର ପଳେଇଗଲେ। ମୁଁ ଜଣେ ଏକା କେମିତି କରିବି ଭାଇ? ମୁଁ ଭାଇ ଦେଖୁଛି।
ଦେଖା। ହଁ, କାଇଁ କାଇଁ ଉଠୁ, ଏମିତି ହେଲେ ତ।
ଦେଖି ଆସୁନୁ, ଦେଖେ ଦେଖେ ଦେଖେ।
ହଁ, ହେଇଛି ହେଇଛି ହେଇଛି, ର ଆଉ ଟିକେ ସିଝୁ, ତାପରେ ଓହ୍ଲେଇବା ହେଲା।
ଆଉ କେମିତି କହୁଥିଲୁ ଆଉ ହବ ନାହିଁ ବୋଲିକି କେମିତି କହୁଥିଲୁ?
ହବନି ଭାବୁଥିଲି ପରା, କହିବାକୁ ପଡୁଛି, ଆଉ କଣ
କହିବାକୁ ପଡୁଛି। ମୁଁ କଣ ବେକାର କହୁଥିଲି ହବ ବୋଲି?
କହିବିନି? ହୁଁ, କଥା କହୁଛୁ ବେକାର କଥା।
ହୁଁ, ବେକାର କଥା କଣ କହୁ? ଏବେ ହେଲା କି ନାଇଁ ଦେଖେ।
ଏବେ ହେଲା।
ଆଉ
ସେଟା ଗୋଟେ ଭୂତା ରାନ୍ଧେ ଭୂତା।
ଭୂତା, ଭୂତା ହେଲେ ବେଶୀ ଭଲ ହବ, ତୁ କଣ ଜାଣିଛୁ?
ନାଇଁ ନାଇଁ, ଏଇଠି ଏଇଠି ଦେଖ, ଏଇଠି ଭୂତା, ଏଇଠି କଣ ଭୂତାର ଏମିତି ସେମାନେ।
ହଁ, ମତେ ଆଉ କହୁଛି। ହଁ, କଣ କଣ
ନାଇଁ ନାଇଁ, କିଛି ନାହିଁ। ଆଉ ଟିକେ ସିଝି ଯାଉ, ତାପରେ ଓହ୍ଲେଇବା ଆଉ ଟିକେ। ହଁ, ଦେଖେ, ଏଇଠି ଦେଖ ମତେ, ମୁଁ ଏମିତି କହୁଥିଲି ତାକୁ, ଠିକ ସେ ସିଝିଗଲା।
କଣ ବୋଲି କହୁଥିଲୁ?
ହେବନି ବୋଲିକି ସବୁ କେମିତି ହେଇଯାଇଥିଲା ତ ସେଇଥିପାଇଁ।
ଆଉ ଏବେ ଦେଖ ଭାଇ, କେମିତି ସିଝିଛି ଦେଖ।
ଦେଖେ ଦେଖେ ଦେଖେ, ଏଇ ଦେଖେ କେମିତି ହେଲା ଦେଖ।
ବଢ଼ିଆ ହେଇଛି, ବଡ଼ ବଡ଼ କଲେ ଟିକେ ଭଲ ଲାଗିବ। ହୋଇଥିବ ଓଲାବା।
ହୁଁ, ହେଲା ହେଲା ହେଲା।
ଚାଇନ ଧରିକି ରହିବା ଆଉ ଛାଣବା।
ଏଇ ପାଖରେ ରଖିଲେ ସିନା ହବ ମୋର।
ଗ୍ୟାସ୍ ବନ୍ଦ କରିଦେବି, ଆଡ଼େ ବନ୍ଦ କର।
ଯଦି ଭାଇ ଆପଣ ନ୍ୟୁରେ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଅଲ୍ ସବସ୍କ୍ରାଇବର କରିଦିଅନ୍ତୁ, କାହିଁକିନା ଅଲ୍ ସବସ୍କ୍ରାଇବର କଲେ ଭାଇ ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମୋର ନୋଟିଫିକେସନ୍ ଆସିଯିବ ଭାଇ। ଆପଣ ଯଦି ଅଲ୍ ସବସ୍କ୍ରାଇବର କରିବେ, ତାହେଲେ ଆପଣ ସଙ୍ଗେ ସଙ୍ଗେ ମୋ ଭିଡ଼ିଓ ଦେଖିବାକୁ ପାଇବେ ଭାଇ। ଯଦି ଭାଇ ଅଲ୍ ସବସ୍କ୍ରାଇବର କରିବେ ନାହିଁ, ତାହେଲେ ଆପଣଙ୍କ ପାଖକୁ ସମୟଟା ବିତିଯିବ। 7 ଦିନ 8 ଦିନ ସମୟ ଲାଗିବ ଭାଇ ଭିଡ଼ିଓ ଆସିବା ପାଇଁ।
ଏଟା ଏଭରେଷ୍ଟ ମସଲା ଏତିକି ଲେଖା ପକାଇବି।
ବେଶୀ ବି ଦେ ନାହିଁ, ବେଶୀ ଦେଲେ କାମ ହବ ନାହିଁ।
ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ। ଦେଖ, ପକେଇ ଦଉଛି। ଏବେ ତ ଘାଣ୍ଟି ଦେବି। ହେଇଗଲା।
ହୁଁ।
ହେଇଗଲା।
ହେଇଗଲା। ଦିଅ, ମୁଁ ଗୋଟେ ଖାଇବି।
କେମିତି ଲାଗୁଛି?
ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍। ହାତ ତ ହଉନାହିଁ ଭାଇ, କେମିତି କହିବି? ମୋର ହାତ ଏଇଟା ଠିକ୍ ଯେ ନାଇଁନ, କେପା ହାତ।
ଖାଉଛୁ ଚାର୍ଜ ନାହିଁ ଆରାମ।
ଏଇଟା ଖା।
ଗୁଟେ ଖା।
କେମିତି ବଢ଼ିଆ ହବ?
ବଢ଼ିଆ ଅଛି, ଗୁଟେ ଖା।
କହିବୁ ଟିକେ ଇନେ, ମୁଁ ଖାଉଛି ବୋଲି କହ ତ।
ମୁଁ ଖାଉଛି କହିଦେ ଟିକେ, ମୁଁ ଖାଉଛି ଦେଖ କହିଦେ।
କହ, ଇନେ କହ।
ଚିପ୍ସ।
ଚିପ୍ସ, ଚିପ୍ସ କହିବେ।
ଜାଣୁନି, ବଢ଼ିଆ ହଉଛି। ବେଶୀ ସାନ କଲେ ଭଲ ଲାଗୁନି ଖାଇବା।
ଏଇଠି ଭାଇ ଆହୁରି ପଣସ ଯାହା ଥିଲା ତାହା ସବୁ ପୁଣି ଥରେ ଇଏ କରିଛନ୍ତି। ମୁଁ ବଜାରକୁ ଯାଇଥିଲି, ଆସୁ ଆସୁ ସବୁ ଇଏ କରିଛନ୍ତି ଭାଇ। ଫାଷ୍ଟ ଯେତିକି କରାହେଇଥିଲା ସବୁ ଖାଇଛନ୍ତି, ତେଣୁ ମୁଁ ମାଗିବି ବୋଲିକି ଆହୁରି କରିଛନ୍ତି। ଏଇଠି ପଣସ ଯେତିକି ଥିଲା ସବୁ କରିଛନ୍ତି ଭାଇ ଏଇଠି।
ଆଗରୁ ଯାହା କରିଥିଲୁ ସେଇଟା ସବୁ ଆମେ ଖାଇଦେଲୁ। ତାପରେ ମାଗବୁ ଆଉ ମତେ ରଖିଦେଲନି ବୋଲି କହିବ ବୋଲିକି ଆଉ ଥରେ ପୁଣି ଥରେ ଆମେ କରିଦେଇଛୁ ପଣସ ଚିପ୍ସ।
ହଉ ହଉ, ସେଟା ଟିକେ ନେଇଯାଅ ତ ଦେଖିବା।
ଯାଅ, ଓହୋ ଯାଉଛି। ଉଠ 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 ଉଠ। ପଲିଥିନରେ ରଖିଛି ଆଉ ଥଣ୍ଡା ହେବ କହିକି, ଥଣ୍ଡା ହେଲେ ଭଲ ଲାଗିବନି, ସେଥିପାଇଁ ଏଟା ପଲିଥିନ ନିଅ।
ଦେଲୁ ଗୋଟେ ଖାଇବି।
ପଲିଥିନରେ ରଖିଛି। ଦେଖ, ଭଲ ଲାଗୁଛି।
ଭଲ ଟେଷ୍ଟ ହେଇଛି। ଫାଷ୍ଟର ଟିକେ ପୋଡ଼ି ଯାଇଥିଲା ଭାଇ, ଏଇଟା ବେଶୀ ଭଲ ହେଉଛି। ଅଲ୍ the best ଭାଇ।
ରଖିବି।
ଏଇଟା ପୁଣି ଆଉ କ'ଣ କରିବୁ?
ରୋଷେଇ କରିବା, ତୁଣ ଲେତା କରିବା, ଲେତା।
ଏଇଟା ଭାଇ ପୁଣି ତୁଣ କରାହବ, ଲେତା। ଭିଡ଼ିଓଟି ଭାଇ ଲଙ୍ଗ୍ ହେଲାଣି, ମୁଁ ନହେଲେ ଏହି ଲେତାଟିକୁ ମଧ୍ୟ ଲୋଡ଼୍ କରିଦେଇଥାନ୍ତି। ମୁଁ ରହୁଛି ଭାଇ,